ମଝି ସମୁଦ୍ରରେ ବୁଡ଼ିଲା ଭାରତ ଜାହାଜ। ଠୋଠାର ଭୟଙ୍କର ଶବ୍ଦ କରି ଜଳି ଉଠିଲା। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥିଲେ 14 ଭାରତୀୟ। ଭାରତ ପତାକା ଦେଖି କଲେ ଘନ ଘନ ଆକ୍ରମଣ। ହଁ ଆଜ୍ଞା, ଇରାନ ଆମେରିକା ଯୁଦ୍ଧ ଭିତରେ ପୁଣି ଆସିଛି ବଡ଼ ଖବର। ମଝି ସମୁଦ୍ରରେ ଭାରତ ଜାହାଜକୁ ଧ୍ୱଂସ କରାଯାଉଛି। ଏମିତିକି ସମୁଦ୍ର ଭିତରେ ଭାରତର ବିଶାଳ ଜାହାଜକୁ ଡ୍ରୋନ୍ ଦ୍ୱାରା ଫଟେଇ ଦିଆଯାଇଛି। ନିଆଁ ଓ ଧୂଆଁରେ ଜଳି ଉଠି ପାଣିରେ ବୁଡ଼ି ଯାଇଛି ଜାହାଜ, ଯାହାକୁ ଦେଖି ଜାହାଜ ଭିତରେ ବସିଥିବା 14 ଭାରତୀୟଙ୍କ ଛାତି ଥରିଥିଲା। ପାଣି ଭିତରେ ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ, କାରଣ ଭାରତ ପତାକା ଦେଖି ଆମେରିକା କରିଥିଲା ଘନ ଘନ ଆକ୍ରମଣ। ଆଉ ଏତେ ଭୟଙ୍କର ଆକ୍ରମଣ ହୋଇଥିଲା, ଯେଉଁଥିରେ ଜାହାଜରେ ନିଆଁ ଲାଗି ପୁରା ପାଣିରେ ବୁଡ଼ି ଯାଇଥିଲା। ଏର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେତେ ଭୟଙ୍କର ଭାବେ ଭାରତ ଜାହାଜ ଉପରେ ହୋଇଛି ଆକ୍ରମଣ। ସୂଚନା ଅନୁସାରେ ହରମୁଜ ଷ୍ଟ୍ରେଟ୍ରେ ବୁଡ଼ିଲା ଆଉ ଏକ ଭାରତୀୟ ଜାହାଜ। ଭାରତୀୟ ପତାକା ଥିବା ଜାହାଜ ହାଜି ଅଲି ଉପରେ ହୋଇଛି ଘନ ଘନ ଡ୍ରୋନ୍ ଆକ୍ରମଣ, ଯାହାର ପ୍ରଭାବରେ ଜାହାଜରେ ନିଆଁ ଲାଗି ସମୁଦ୍ରରେ ବୁଡ଼ି ଯାଇଛି ପୁରା ଜାହାଜ। ଯେଉଁ ଘଟଣାକୁ ବୈଦେଶିକ ମନ୍ତ୍ରାଳୟ ସମାଲୋଚନା କରିଛି। ଏଭଳି ଘଟଣା ସ୍ୱୀକାର ନୁହେଁ ବୋଲି ଭାରତ ସରକାର କହିଛନ୍ତି। ସୂଚନା ଅନୁସାରେ ଗୁଜୁରାଟର ଏହି ଜାହାଜ ହାଜି ଅଲି ଓମାନ ଉପକୂଳ ନିକଟରେ ପହଞ୍ଚିବା ପରେ ହଠାତ୍ ସନ୍ଦେହଜନକ ଭାବେ ଡ୍ରୋନ୍ ମାଡ଼ ହୋଇଥିଲା। ଆଉ ଏତେ ଭୟଙ୍କର ଭାବେ ଶବ୍ଦ ହୋଇଥିଲା, ଯେଉଁଥିରେ ନିଆଁ ଓ ଧୂଆଁରେ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଣିରେ ବୁଡ଼ି ଯାଇଥିଲା ଜାହାଜ। ତେବେ ଜାହାଜଟି ସୋମାଲିଆର ବରବେରା ପୋର୍ଟରୁ ସାରଜାହା ଆଡ଼କୁ ପଶୁ ସମ୍ପଦ ବୋଝେଇ କରି ଆଗକୁ ବଢୁଥିଲା। ଆଉ ଏହା ଡ୍ରୋନ୍ ଆକ୍ରମଣ ପରେ ଜାହାଜରେ ଭୟଙ୍କର ନିଆଁ ଲାଗିଥିଲା, ଯେଉଁ ଜାହାଜ ଭିତରେ 14 ଜଣ ଭାରତୀୟଙ୍କ ସହ କ୍ରିଉ ମେମ୍ବରକୁ ଏବେ ଉଦ୍ଧାର କରାଯାଇଛି। ବାଣିଜ୍ୟିକ ଜାହାଜ ଓ ନାଗରିକଙ୍କୁ ଲକ୍ଷ୍ୟ କରି ଚାଲିଥିବା ଆକ୍ରମଣକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ତେବେ ଓମାନ ଅଧିକାରୀମାନେ ଏହି ଆକ୍ରମଣ ପରେ ଜାହାଜରେ ଥିବା ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରିଛନ୍ତି। ଏଥିପାଇଁ ଭାରତୀୟ ବିଦେଶ ମନ୍ତ୍ରାଳୟ ଓମାନ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛି। ଏହି ଘଟଣା ସେଭଳି ସମୟରେ ଘଟିଛି, ଯେତେବେଳେ ଆଞ୍ଚଳିକ ଚାପ ବଢ଼ିଛି। ଭାରତ ପୁଣି ଥରେ ଆନ୍ତର୍ଜାତୀୟ ସମୁଦାୟକୁ ସାମୁଦ୍ରିକ ବାଣିଜ୍ୟ ମାର୍ଗର ସୁରକ୍ଷା ନିଶ୍ଚିତ କରିବା ଅପିଲ କରିଛି। ଜାଣି ଜାଣି ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରିବା, ନିରୀହ ନାଗରିକ ନାବିକଙ୍କୁ ବିପଦରେ ପକାଇବା କିମ୍ବା ଜାହାଜ ଚଳାଚଳ ତଥା ବାଣିଜ୍ୟରେ ବାଧା ସୃଷ୍ଟି କରିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର। ଭାରତ ଦୁନିଆର ଏକ ପ୍ରମୁଖ ବାଣିଜ୍ୟିକ ଦେଶ ଏବଂ ଏହାର ପ୍ରାୟ 95% ବାଣିଜ୍ୟ ସମୁଦ୍ର ମାର୍ଗରେ ହୋଇଥାଏ। ପେଟ୍ରୋଲିୟମ, ରାସାୟନିକ, ଖାଦ୍ୟ ପଦାର୍ଥ ଏବଂ ଅନ୍ୟ ଆବଶ୍ୟକ ବସ୍ତୁର ପରିବହନ ଏହି ମାର୍ଗ ଉପରେ ନିର୍ଭର କରିଥାଏ। ଏମିତିରେ କୌଣସି ପ୍ରକାର ବାଧା ଫଳରେ କେବଳ ଭାରତୀୟ ଅର୍ଥ ବ୍ୟବସ୍ଥା ନୁହେଁ, ବରଂ ବିଶ୍ୱ ଅର୍ଥ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଥାଏ। ସେପଟେ ବିଦେଶ ମନ୍ତ୍ରାଳୟ ଏହି ଘଟଣାରେ ସାମିଲ ସବୁ ପକ୍ଷଙ୍କୁ ସଂଯମତା ରକ୍ଷା କରିବା ଏବଂ ଆନ୍ତର୍ଜାତୀୟ ଆଇନର ସମ୍ମାନ କରିବାକୁ ଅପିଲ କରିଛି। ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆକ୍ରମଣର ପ୍ରକାର ଉପରେ ବିସ୍ତୃତ ଯାଞ୍ଚ କରାଯାଉଛି। ଏହାରି ମଧ୍ୟରେ ଭାରତୀୟ ଜାହାଜକୁ ସତର୍କ କରିବା ଏବଂ ଆବଶ୍ୟକ ସୁରକ୍ଷା ପ୍ରୋଟୋକଲ ପାଳନ ପାଇଁ ପରାମର୍ଶ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଭାରତୀୟ ନାବିକଙ୍କୁ ଟାର୍ଗେଟ କରାଯାଇସାରିଛି। Bureau report, Odisha Bhaskar.